ଘଟଣା ଆମ ଗାଁର MPB 26 number ଗାଁର ଆମ ପଡ଼ିଶା ଘରେ ଆମେ ସବୁ କାକି କାକି ବଡ଼ ମା ସବୁ ଆସିଛୁ। ଝିଅଟାକୁ ଭଲ ଭାବରେ ଡାକି ନେଲା କାଲି। ସେ ବାପ ଘରକୁ ଆସିଥିଲା, ପିଉସୀ ମରିଯାଇଥିଲା, ସେଥିପାଇଁ ସେ ବାପ ଘରକୁ ଆସିଥିଲା। କାଲି ଜୋଇଁ ଆସିକି ଭଲ ଭାବେ ଡାକି ଡୁକାକି ନେଲା, ଆସ ତୋତେ ଏଇଟା ସୁନା କିଣିଦେବି, ଗହଣା କିଣିଦେବି, ଘରକୁ ପଳେଇବା। ଜମି ବିକିଛି, ବହୁତ ଗୁଡ଼ିଏ ଟଙ୍କା ଅଛି। ସେ ରାତିରେ ଭଲ ଭାବେ ସ୍ୱାମୀ ଡାକିଲା, ଗଲା। ରାତି ଅଧରେ ଶୋଇଥିଲା ବେଳକୁ ତାକୁ କେମିତି ମାରିଛି ତ କିଏ ଦେଖିନି, ଆମେ ଜାଣିବିନୁ। ତାକୁ ହାଣି ହାଣି ପୁରା ମାରି ଦେଇଛନ୍ତି। ମାରିଲା ପରେ ସେ କେଉଁ ପ୍ରକାର କାହା ସାଙ୍ଗେ ଷଡ଼ଯନ୍ତ୍ର କରି ଥାନାରେ ପଳେଇ ଆସିଛି। ଥାନା ବାଲାକୁ ଟଙ୍କା ଫଙ୍କା ସବୁ ଦେଇକରି ଲାଷ୍ଟକୁ ବି ବଡ଼ିଟା ନେଇକରି ଥାନାରେ ନେଇକି ପଳେଇ ଆସିଲେ। ବାପା ମାଆକୁ ଜଣେଇ ନାହାନ୍ତି, ଗାଁ ଲୋକକୁ ଜଣେଇ ନାହାନ୍ତି। ବଡି ଆଣିକିରି ମେଡ଼ିକାଲ ଦେଇଛନ୍ତି। କହୁଛନ୍ତି ଆମେ ସେ ବଞ୍ଚିଥିଲା ଯେ ଆମେ ମେଡ଼ିକାଲ ଆଣିଛୁ, କିନ୍ତୁ ବଞ୍ଚି ନଥିଲା। ଟଙ୍କା ଆଣିକି ଥାନାବାଲାକୁ ଦେଇଥିବେ, ସପୋର୍ଟ ନଥିଲେ ଏମିତି କେମିତି ବଡି ନେଇ ଆସିବେ? ହେଲେ ବାପା ମାଆକୁ ପରେ ଯାଇଛନ୍ତି ଥାନାବାଲା ଆଣିବା ପାଇଁ, ତ ତମର ଝିଅକୁ କ'ଣ ହେଇଛି ଆସ। ହେଲେ ଏମାନେ ଆସିକି କ'ଣ ଦେଖିଛନ୍ତି ଝିଅକୁ? ଏମିତି ଅବସ୍ଥାରେ କାହିଁକି ବଡ଼ିଟା ଉଠେଇକି ନେଇ ଆସିଲେ? ଆଉ ସକାଳୁ ଆସିକିରି ସମସ୍ତେ ଏମିତି ବସିଛୁ। ଗାଁର ଯେତେ ମହିଳାମାନେ ଗ୍ରୁପ୍ ସବୁ କିଛି ଦେଖା କରିବାକୁ ଦେଉନାହାନ୍ତି, କିଛି ପଚାରିବାକୁ ଦେଉନାହାନ୍ତି। ହେଲେ ନହେଲେ ବଡ଼ିଟା ଦିଅନ୍ତୁ, ଆମେ କଲେକ୍ଟର ପାଖକୁ ଯାଇକରି ଟିକେ ବୁଝିବୁ। ଏମାନେ କହୁଛନ୍ତି କୋରାପୁଟର ଟିମ୍ ଆସିବ, ଏଇଟା ଆସିବ, ସେଇଟା ଆସିବ।
আমরা সকালেতে বসে থাকো,
ମହିଳାମାନଙ୍କର ସମସ୍ତଙ୍କର କାମ ବି ଘରେ ଛାଡ଼ିକି ଆସିଛନ୍ତି ଗୋଟେ ଝିଅ ପାଇଁ। ଆଜି ଆର ଝିଅ ହେଇଛି, କାଲି ତାର ଝିଅ ହେବ। ଆମର କ'ଣ ଝିଅ ବୋହୂମାନଙ୍କର କ'ଣ ଇଏ ନାହିଁ? ଜୀବନ କ'ଣ ଶସ୍ତା ହେଇଛି? 66 ପିଲାମାନେ ଏମିତି ଖାଲି ମର୍ଡ଼ର କରିବେ?
আমরা দাবি চাই।
ଏବେ ଆମର ଦାବି ସେ ପିଲାକୁ ଶାସ୍ତି ହଉ।
আমরা
ସେ ଝିଅ ପୁଣି ପ୍ରେଗନେଣ୍ଟ ଅଛି, ଦୁଇଟା ପୁଅ, ଗୋଟେ 3 ମାସର ପେଟରେ ବି ଛୁଆ। ହେଲେ ମା ଛୁଆ ଦୁଇଟାକୁ ହତ୍ୟା କଲା କି ନାହିଁ? ସେ ଶାଶୁ ଫେରାର ହେଇଯାଇଛି ଆଉ ଇଏ ଆସି ସେରେଣ୍ଡର ହେଇଛି। ସେରେଣ୍ଡର ଆସିବା ବୋଲେ ଜାଣିଛି ମୁଁ ବଞ୍ଚିଯିବି। ମହିଳାମାନେ ସବୁ ଜଗିଛନ୍ତି, ତାକୁ ଜଗିଛନ୍ତି ଯେ ବାହାରକୁ ଟିକେ ଦିଅ, ଆମେ ଟିକେ ତାକୁ ଦେଖା କରିକି ତାକୁ ଦୁଇ ଚାରି ଯାହା ଯାହା ଦେବା କଥା ଦେବୁ। କିନ୍ତୁ ଏ ଥାନାବାଲା ମାନେ ରାସ୍ତା ଅଟକେଇ ଦେଇଛନ୍ତି, ଆମକୁ ଯିବାକୁ ଦଉନାହାନ୍ତି।
ପଇସା ଖାଇয়া।
ପଇସା ଦେଇଛନ୍ତି, ସେ ଜମି ବିକା ଟଙ୍କା ଆଣିକି ଢାଲି ଦେଇଛି, କାଲି ରାତିରେ ଆଣିକି ଢାଲିଛି। ସେ ଜମି ବିକା ଟଙ୍କା ଢାଲିଛି, ଦେବେ ଥାନାବାଲା ସବୁ ସପୋର୍ଟ ଅଛି। ନହେଲେ ଏମାନେ କିଛି ଆମକୁ ଯିବାକୁ ଦଉନାହାନ୍ତି। ନାଇଁ ଟିମ୍ ଆସିବ ତମେ ଜଗ। ହେଲେ ଆମ ମହିଳାମାନେ ସମସ୍ତେ ଚାହୁଁଛୁ ତାକୁ ଶାସ୍ତି ହଉ, ଫାଶୀ ହଉ, ଯାହା ହଉଛି ହଉ, ମାନେ ଆମର ସେ ବଦଲକୁ ବଦଲା। 66 ଝିଅର ଆମର ଯେତେଟା ଝିଅ ଦେଇଛି ଏମିତି କ'ଣ ଆଉ ଗୋଟେ ଝିଅ ବି ଅଛି ଆମର, ୟାକୁ ସାହସ ହେଇଗଲା ଆଉ ଗୋଟେ ଝିଅକୁ ବି ମାରିବେ। କାହା ଘରେ 3ଟା ଝିଅ, କାହାର 4ଟା ଝିଅ, ଏମିତି ବାହାଘର କରିବ ଏମିତି ଡରି ଡରିକିରି।
ମୋ ନାଁ ହେଉଛି ମନୋଜିତ ମଲ୍ଲିକ ଏବଂ କାଲି ରାତିରେ ମୋ ଭଉଣୀ ଯିଏକି ଶ୍ରିତୀ ବିଶ୍ୱାସ ବାହା ହେଇଛି, ତ ମୋ MB 66, ଆମ ଗାଁ ହେଉଛି MPB 26। ବାହା ହେବା ପରେ ଠିକ୍ ହେଲା। କାଲି ରାତି, କାଲି ଦିନରେ ମୋ ଜିଜୁ ଆସିଛି। ଆସିବା ପରେ ମୋ ଭଉଣୀ କହୁଛି ଚାଲେ ଘରେ ଚାଲେ। ମୋ ଭଉଣୀ ଆସିଲା, ତା ଗତକାଲି ରାତିରେ ଆସିଥିଲା। ଠିକ୍ ଅଛି, ଆଇବା ପରେ ରାତିରେ ରହିଲା। ରହିବା ସକାଳେ ଜିଜୁ ଆଇଲା। ଜିଜୁ ଆସିକି କହୁଛି ଚାଲେ ଘରେ ଚାଲେ। ଭଉଣୀ କହୁଛି ନା ଆଜି ଯିବି ନାହିଁ, କାଲି ଆସିଲି, 2 ଦିନ ରହିବି, ତାପରେ ଯିବି ମୁଁ। ନାଇଁ ତୁ ଚାଲେ, ଗୋଟେ ମେସିନ୍ କିଣିବି ଆଉ ଗୋଟେ ତୋ ପାଇଁ ଗୋଟେ କାନେତା କିଣିବି ଆଉ ଗୋଟେ ଆଖୁ ରସ ମେସିନ୍ ଗୋଟେ କିଣିବି। ଭଉଣୀ କହୁଛି ସେଇଟା ପରେ କିଣିଲେ ହେବ, ଏବେ ଯିବି ନାହିଁ, ଗୋଟେ 2 ଦିନ ରହିବି। ଭଉଣୀକୁ ବୁଝାଇଲା, କ'ଣ ହେଲା, ତାର ମୁଡ୍ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେବା ପରେ ଭଉଣୀ କହୁଛି ହଁ ଠିକ୍ ଅଛି ଯାଉଛି। ମା କହୁଛି ନା ଯିବା ଦରକାର ନାହିଁ, କେତେ ଦିନ ରହ। ନା ମୁଁ ଯାଉଛି। ହଁ ଠିକ୍ ଅଛି ଯା। କିଛି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ମୁଁ ଭଉଣୀକୁ ପଚାରିଲି କିଛି ହେଲା କି ଝାମେଲା? ଯେଦିନ ଆସିଲା ଭଉଣୀ ଗୋଟେ ଦିନ ରହିଲା, ନାଇଁ କିଛି ଝାମେଲା ଫାମେଲା ହେଇନି। ଠିକ୍ ଅଛି, ମୁଁ ଛାଡ଼ିଦେଲି। ଯିବା ପରେ ଭଉଣୀ ଚାଲିଗଲା ଘରେ। ଯିବା ପରେ ରାତି 12:40 ଏମିତି ହେଇଥିବ, ଏଠି ପୋଲିସ ମାନେ ଡାଇରେକ୍ଟ ଆମ ଘରେ ଯାଇଛି। ମୋତେ କହୁଛି, ମୁଁ ଚିହ୍ନିଛି ଜଣକୁ, ସେ ମୋତେ ପଚାରୁଛି ଚାଲେ ସେ ମେଡ଼ିକାଲରେ ଚାଲେ, ତ ଭଉଣୀ ଟିକେ ସିରିୟସ୍ ଅଛି। ମୁଁ ଭଉଣୀଟା ହାତ ଟିକେ ଦୁର୍ବଳ ଅଛି। ମୁଁ କହିଲି ସେମିତି କିଛି ହେଇପାରେ, ଜ୍ୱର ବି ହେଇପାରେ। ଠିକ୍ ଅଛି, ମୁଁ ଗଲି, ବାପା ମା ମୁଁ ତିନି ଜଣ ଗଲି। ଯିବା ପରେ ଡାଇରେକ୍ଟ ମୋତେ ମେଡ଼ିକାଲରେ ଗଲି। ମେଡ଼ିକାଲ ଯିବା ପରେ ଭଉଣୀଙ୍କୁ ଦେଖିବାକୁ ମୁଁ ତ କେବେ ଦେଉନି, ଡାକ୍ତର ବି ଦେଉନି, କିଏ ବି ଦେଉନି। ତୁମେ ଦେଖିପାରିବ ନା, ଆମେ ଦେଖିପାରୁନି, ସେଇଟା ତୁମେ କେମିତି ଦେଖିବ? ମୁଁ ଯାଉ ମୋ ଭଉଣୀ ମୁଁ ଦେଖିଲି ଯେମିତି ତାକୁ ବେଟ ପୁରା ବେକ ମୁଖ ସବୁ କାଟି ଦେଇଛି, ସେଇଟା ଦେଖି ହେଉନି ପୁରା ଆଖିରେ। ତାପରେ ଦେଖିବା ପରେ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଏଇ ମୋ ଭଉଣୀକୁ ଏଇ ବେରହମରେ ମାରିଛି, ତାର ଫାଶୀ ଦରକାର ଆଉ ନ୍ୟାୟରୁ ନ୍ୟାୟ ଦରକାର। ଏମିତି କାହା ସହିତ ନ ହେବ। ଆଉ ତାଙ୍କର ଦୁଇଟା ପୁଅ ଅଛି, ଜଣେ 3 ବର୍ଷ ଆଉ ଗୋଟେ 5-6 ବର୍ଷ ହେବ। ଆଉ ସେ ପ୍ରେଗନେଣ୍ଟ ବି ଗୋଟେ, ସେ ପ୍ରେଗନେଣ୍ଟ ଅବସ୍ଥାରେ ତାଙ୍କୁ ମାରିଦେଇଛି ତଣ୍ଟି କାଟିକି। ସେ ଛୁଆମାନଙ୍କୁ ଆଗକୁ ତାକୁ ସେ ତାର ତଣ୍ଟି ପୁରା କାଟି ଦେଇଛି।
Subscribe now and press the bell icon. Never miss an update.